ହସ ଖୁସି ଆନନ୍ଦର ସହ ନିଆଁ ଜାଳି ସମସ୍ତେ ପାଳୁଛନ୍ତି ପୋଙ୍ଗଲ ପର୍ବ। ଆମେ ଅଛୁ ବ୍ରହ୍ମପୁର ସହରର ହାଉସିଂ ବୋର୍ଡ ଠାରେ, ଯେଉଁଠାରେ ସାହି ବାସିନ୍ଦାମାନେ ଏକତ୍ରିତ ହୋଇ ଏହି ପର୍ବକୁ ପାଳନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବେ ଯେହେତୁ କୋଭିଡ କଟକଣା ଜାରି ରହିଛି, ଏହି ପର୍ବକୁ ଆପଣମାନେ ପାଳନ କରୁଛନ୍ତି?
ଭୋଗୀ, ପୋଙ୍ଗଲ, କନୁମା ଏ ତିନିଟା ହସ ଖୁସିରେ ଭଲରେ ଯାଉ ବୋଲିକିରି ପାଳନ କରୁଛୁ। ଆଉ
ଯେହେତୁ କ'ଣ କହିବେ ମ୍ୟାଡ଼ାମ, ଆଜି ଆପଣମାନେ ଭୋଗୀ ପାଳନ କରୁଛନ୍ତି, କିପରି ଭାବେ ପରିବାର ବର୍ଗଙ୍କ ସହ ଏହାକୁ ପାଳନ କରୁଛନ୍ତି?
ଏଇଟା ତ ଆମର ସମସ୍ତଙ୍କର ବଡ଼ ପର୍ବ, ସେଥିପାଇଁ ଆମେ ସମସ୍ତେ ମିଶିକି ସାହିରେ କରିଥାଉ। ଏଇଟା ସମସ୍ତେ ଖୁସିରେ ମଜାଇଥାନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରାହେଉଛି, ଆଉ ସମସ୍ତେ ମିଶିକି ଭୋଗିଟା ପାଳୁଛନ୍ତି।
ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଳନ କରୁଛନ୍ତି। କ'ଣ କହିବେ, କିଭଳି ଭାବେ ଯେହେତୁ ଏହି ଦିନରେ ଆପଣ ପରିବାର ବର୍ଗ ଏକତ୍ରିତ ହୋଇ ପର୍ବକୁ ପାଳନ କରିବାକୁ ସୁଯୋଗ ମିଳିଥାଏ, କେତେ ଖୁସି ଅଛନ୍ତି?
ବହୁତ ଖୁସିରେ ସମସ୍ତେ ପାଳନ କରୁଛନ୍ତି, ବହୁତ ଖୁସିରେ ଏନ୍ଜୟ ଅଛି। ସେଥି ସୋସିଆଲ ଡିଷ୍ଟାନ୍ସରେ ରହିକିରି ଆମେ ପାଳନ କରୁଛୁ।
ପିଲାମାନେ ମଧ୍ୟ ଏଠି ନାଚ ଗୀତରେ ମଜିଛନ୍ତି। କ'ଣ କହିବେ, କିପରି ଭାବେ ନାଚ ଗୀତରେ ମସଗୁଲ ହେଇ ଆଜି ଏହି ପର୍ବକୁ ପାଳନ କରୁଛନ୍ତି?
ଇୟରଲି ୱାନ୍ସ ଆସେ ମକର, ପୋଙ୍ଗଲ, ଭୋଗୀ, ପାଣ୍ଡୁକୁ ଯାହା ବି କୁହନ୍ତୁ, ଇୟରଲି ୱାନ୍ସ ଆସେ। ତ ଆମେ ବହୁତ ମଜା ମଜଲିସ୍ କରି ଏନ୍ଜୟ କରୁ, ସଙ୍ଗସ୍ ଲଗେଇ ଡ୍ୟାନ୍ସ କରିକି ତା ସାଇଡ଼୍ରେ।
ନିଶ୍ଚିତ ଭାବେ ଗୀତ ଲଗେଇ ସମସ୍ତେ ଡ୍ୟାନ୍ସ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବେ ଦେଖୁଛନ୍ତି, ଯେହେତୁ ସମସ୍ତେ ପରିବାର ବର୍ଗ, ସାଙ୍ଗସାଥି ଏବଂ ଭାଇ ଭଉଣୀଙ୍କ ସହ ଗୋଟିଏ ଦିନ ଏହି ପର୍ବକୁ ଆପଣମାନେ ମିଶିକି ପାଳନ କରୁଛନ୍ତି?
ଏଇଟା ତ ବର୍ଷକୁ ଥରେ ହିଁ ହୁଏ। ଏଇ ପର୍ବଟାକୁ ବହୁତ ହି ଆନନ୍ଦରେ ଆମେ ପାଳନ କରୁଛୁ। ସାହି ପଡ଼ିଶା, ଭାଇ ଭଉଣୀ, ବନ୍ଧୁ ସବୁ ମିଶିକି ପାଳନ କରୁଛୁ। ବହୁତ ହି ଖୁସି ଅନୁଭବ କରୁଛୁ ଆମେ।
ସମସ୍ତଙ୍କ ମନରେ ଖୁସିର ଲହରୀ। ଯଦି କହିବା, ଏହି ପର୍ବ ସମସ୍ତେ ନିଜ ପରିବାର ସହ ଆଜି ଏକତ୍ରିତ ହୋଇ ପାଳନ କରୁଛନ୍ତି। ଅନ୍ୟପଟେ ସାର୍, କ'ଣ କହିବେ, ଏଇ ଯେଉଁ ପର୍ବ ପାଳନ କରୁଛନ୍ତି ଆପଣମାନେ କିପରି ଭାବେ, ଯେହେତୁ କୋଭିଡ କଟକଣା ଜାରି ରହିଛି, ସାହି ମଧ୍ୟରେ କିପରି ଭାବେ ପାଳନ କରୁଛନ୍ତି?
ଆମେ କୋଭିଡ଼ ପାଳନ ଭିତରେ ବି ମାସ୍କ ପିନ୍ଧିକିରି ଏକା ବ୍ୟବହାର କରୁଛୁ, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛୁ, ଦୂର ରହିକିରି ଏକା କାମ କରୁଛୁ ସବୁ ଯାକ। କାହିଁକି ସରକାର 200 ଲୋକଙ୍କୁ ଏଲାଉ କଲେ ବି ଆମେ 100 ଲୋକଙ୍କ ଭିତରେ ଏକା ଏଇଟା ପର୍ବଟା କରୁଛୁ। ଏଇଟା ହେଉଛି ଆଜି ଅଛି, କାଲିକି ସରିଯିବ ଏ ପର୍ବଟା। ଏଇଟା କ'ଣ ପ୍ରତିବର୍ଷ ଥରେ ଆସିବ, ମକର ପୂର୍ବରୁ ବଗିଟା ଆସିବ ଏଇଟା।
ନିଶ୍ଚିତ ଭାବେ ମକର ପୂର୍ବରୁ ବର୍ଷକୁ ଥରେ ଏହି ପର୍ବ ଆସିଥାଏ, ସମସ୍ତେ ମିଳିମିଶି ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ମଧ୍ୟ ଖୁସିର ଲହରୀ ଅଛି। କ'ଣ କହିବେ, ସାହି ବାସିନ୍ଦା ମିଶିକି ଏହି ପର୍ବକୁ ଗୋଟିଏ ଦିନ ବର୍ଷକୁ ପୋଙ୍ଗଲ ପାଳନ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, ଯେହେତୁ ପରିବାର ବର୍ଗ ମଧ୍ୟ ଗୋଟେ ଜାଗାରେ ଗୋଟିଏ ସମୟରେ ସମସ୍ତେ ରାତିରେ ନିଆଁ ଜାଳି ଏହି ପର୍ବକୁ ପାଳନ କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଖୁସିର ପର୍ବ, ଯାହାକି ପ୍ରତ୍ୟେକ ବର୍ଷ ଏ ଆମର ପୋଙ୍ଗଲ ଆଉ ମକର ସଂକ୍ରାନ୍ତି ଆଉ କାନୁକ ବୋଲି ପର୍ବ ଆମର ଚାଷୀ ପରିବାରରୁ ଏଇଟା ଗୋଟେ ଭଗବାନ ପ୍ରଭୁଙ୍କ ଦୟାରୁ ଏ ପର୍ବ ଚାଲିଛି। ଆଉ ଏହା ହେଉଛି ସବୁଠୁ ଖୁସିର ଖବର ଯେ ପ୍ରତ୍ୟେକ ବର୍ଷ ଏଇ ହାଉସିଂ ବୋର୍ଡ଼ର 14 ନମ୍ବର ୱାର୍ଡ଼ର MIG ଷ୍ଟେଜ୍ର ବାସିନ୍ଦାମାନେ ପ୍ରତ୍ୟେକ ବର୍ଷ ଏହାକୁ ପାଳିତ କରୁଛନ୍ତି ଆଉ ଖୁସି ସହ ସମସ୍ତ ପରିବାର ଗୋଟିଏ ହେଇ ଏଠାରେ ପର୍ବ ପାଳନ କରିଛନ୍ତି। ଆଉ ସବୁଠୁ ବଡ଼ ଗୋଟେ କାରଣ ହେଲା, କରୋନା ମହାମାରୀରେ ମଧ୍ୟ ସମସ୍ତେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଲିମିଟ୍ ମେମ୍ବର କରିକି ଏହାକୁ ପାଳିତ କରୁଛନ୍ତି।
ନିଶ୍ଚିତ ଭାବେ ସମସ୍ତେ ସରକାରଙ୍କ ସମସ୍ତ କୋଭିଡ କଟକଣା ମାନି ଏହି ପର୍ବକୁ ପାଳନ କରୁଛନ୍ତି। ସରକାର 200 ଲୋକର ଗ୍ୟାଦରିଂ ପାଇଁ ପରମିସନ୍ ଦେଇଥିଲେ ମଧ୍ୟ 100 ଜଣଙ୍କ ମଧ୍ୟରେ ଏହି ପର୍ବ ପାଳନ ହେଉଛି ଏବଂ ସମସ୍ତେ ଖୁସିର ଲହରୀ ମଧ୍ୟରେ ଅଛନ୍ତି, ଯେହେତୁ ପରିବାର ବର୍ଗ ମଧ୍ୟ ଏହି ଦିନ ସମସ୍ତେ ଏକତ୍ରିତ ହୋଇପାରିଛନ୍ତି ଏବଂ ସମସ୍ତେ କରୋନାର ସମସ୍ତ ନିୟମ ମାନି ଏହି ପର୍ବକୁ ପାଳନ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।